ପ୍ରଥମେ ତ ବାହୁଡ଼ା ରଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆପଣମାନେ ଜାଣିଛନ୍ତି ଯେ ସ୍ୱତନ୍ତ୍ର ଭାବରେ ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଏ, ସେଇଠି ନିଦର୍ଶନ ବହୁ ବର୍ଷରୁ, ବହୁ ପୁରାତନ ବର୍ଷରୁ ଇଏ ଚାଲି ଆସିଛି। ଯେଉଁଭଳିଆ ଭାବରେ ମହିଳାମାନେ ହିଁ କେବଳ ସୁଭଦ୍ରା, ମା ସୁଭଦ୍ରାଙ୍କ ରଥକୁ ଟାଣନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କ ପାଇଁ ନିଆରା। ତେଣୁ ଏଇ ନିଆରା ପରମ୍ପରା ବର୍ଷ ବର୍ଷ ଧରି ବଜେଇ ରଖି ଆସିଛନ୍ତି ମା ଭଉଣୀମାନେ। ତେଣୁ ଆଶା କରିବା ଆଗାମୀ ଦିନମାନଙ୍କରେ ମଧ୍ୟ ରଥଯାତ୍ରା ଆମର ଶୃଙ୍ଖଳିତ ଏବଂ ଆମ ମା ଭଉଣୀମାନେ ଯେଉଁଭଳିଆ ଭାବରେ ସ୍ପେଶାଲ ଏଠି ରଥ ଟାଣୁଛନ୍ତି, ସାରା ପୃଥିବୀବାସୀ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର କହିବି ମୟୂରଭଞ୍ଜ ବାରିପଦାରୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମେସେଜ ସାରା ଜଗତକୁ ଯାଉଛି ଯେ ଆମ ବାରିପଦା ରଥ କେତେ ଅନନ୍ୟ, କେତେ ସୁନ୍ଦର ଏବଂ ଆମ ମହିଳାମାନେ କେତେ ସଶକ୍ତ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବି, ଶୃଙ୍ଖଳିତ ଭାବରେ ଯେହେତୁ ରଥଯାତ୍ରା ଚାଲିଛି।
ଜୟ ମା ସୁଭଦ୍ରା। ମୁଁ ତ ସବୁ ବର୍ଷ ଆସେ, ମୁଁ ବାହାରେ ରୁହେ, ବଟ୍ ସବୁ ବର୍ଷ ଆସିକି ମାଆଙ୍କ ରଥ ଟାଣେ। ଏଇଟା ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଠିକି ସ୍ପେସିଫିକାଲି ଖାଲି ମହିଳାମାନେ ରଥ, ମା ସୁଭଦ୍ରାଙ୍କ ରଥ ଟାଣନ୍ତି, ଯେଉଁଟାକି ନାରୀ ଶକ୍ତିର ମାନେ ଦେଖାଏ, ବୁଝାଏ କି ନାରୀ ଶକ୍ତି। ତ ମାଆଙ୍କ ରଥ ଆମେ ସମସ୍ତେ ଏତିକି ଭକ୍ତି ଆଉ ମାନେ ଆଦର ଆଉ ଇଏରେ ଭକ୍ତିର ସହିତ ଆମେ ସମସ୍ତେ ଟାଣୁ, ଯେଉଁଟାକି ଦର୍ଶାଇଥାଏ କି ଏଇଠି ନାରୀ ଶକ୍ତିର ମାନେ ପୁରା ପାୱାରଟା ଦର୍ଶାଇଥାଏ। ତ ଏଇଟା ହେଉଛି ମାଆଙ୍କର ବାରିପଦାରେ ହେଉଛି ସ୍ପେସିଫିକାଲି, ଏଇଟା ହେଉଛି ମାନେ ମାଆଙ୍କର, ସୁଭଦ୍ରା ମାଆଙ୍କର ଯେଉଁ ରଥ ଟଣା ହୁଏ ମହିଳାମାନଙ୍କର, ଏଇଟା ବହୁତ ୟୁନିକ୍ ଯେଉଁଟାକୁ କୁହାଯାଏ। ତ ଆମେ ସମସ୍ତେ ଭାବୁଛୁ କି ସମସ୍ତେ ମା ଭଉଣୀମାନେ ଯେତେ ଜଣ ଆସୁଛନ୍ତି, ହସ ଖୁସିରେ ମାଆଙ୍କୁ ଟାଣିକି ତାଙ୍କ ଘରେ ଆମେ ଟିକେ ପହଞ୍ଚେଇ ଦେବୁ ଗୁଣ୍ଡିଚା ଜଗନ୍ନାଥ ମନ୍ଦିରରେ। ବଡ଼ ଜଗନ୍ନାଥ ଠାକୁର ତ ଚାଲିଗଲେ, ମା ସୁଭଦ୍ରା ଆଜି ଆଉ କାଲି ଟଣା ହେବେ, ବଡ଼ ଠାକୁର କାଲି। ତାପରେ ଆମେ ଫେର ଆଗାମୀ ବର୍ଷକୁ ଅପେକ୍ଷା କରିକି ରହିବୁ। ଜୟ ମା ସୁଭଦ୍ରା।
ଆମେ ବହୁତ ଖୁସି ଅଛୁ। ଆଜି ବହୁତ ବହୁତ ଲୋକ ସମସ୍ତେ ଏଠି ରୁଣ୍ଡ ହେଇଛନ୍ତି। ଆଜି ମା ଜଗତଜନନୀଙ୍କର ରଥ ମାନେ ବାହୁଡ଼ା ଯାତ୍ରା। ତେଣୁ ଆମ ଭଉଣୀମାନେ ସମସ୍ତେ ଏଠି ଏକଜୁଟ ହେଇକି ଆମେ ଆଜି ରଥ ଟାଣିବା। ଆଉ ଆମର କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କର ଆମେ ଯେଉଁ ସୁବିଧା ସବୁ ପାଇଛେ, ସେଥିପାଇଁ ଆମେ ଆଜି ବହୁତ ଖୁସି। ତେଣୁ ଆମେ ଆଜି ବହୁତ ଖୁସିରେ ଏ ରଥ ଟାଣିବା ପାଇଁ ଆଗେଇ ଆସିଛୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ଅଛି, ମହିଳାମାନେ ଟାଣିବେ।
ଦ୍ୱିତୀୟ
ଏଇଟା ହିଁ ହେଉଛି ଆମର ଗୌରବ। ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଗୋଟେ ଗୌରବ।
ଆମେ ସମସ୍ତେ ମହିଳାମାନେ ଆଜି ଏକ ରଥ ଟାଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ତାଙ୍କର କାର୍ଯ୍ୟ ଠିକ୍ସେ ଚାଲିଛି। ପ୍ରଭୁ ତ ବାହୁଡ଼ିଲେଣି, ପୁଣି ଆହୁରି ଦୁଇ ଜଣ ଅଛନ୍ତି, ପୁଣି ବାହୁଡ଼ିବେ। ଜନସମାବେଶ ଅଛି, ଲୋକ ବହୁତ ଆଗ୍ରହରେ ଆସୁଛନ୍ତି। ଆଜି ପ୍ରଭୁଙ୍କ କୃପାରୁ ପାଗ ମଧ୍ୟ ବହୁ ଅନୁକୂଳ ହେଇଛି। ତେଣୁ ନିଶ୍ଚିତ ଭାବରେ ରଥ ପ୍ରତ୍ୟାବର୍ତ୍ତନ ପ୍ରଭୁଙ୍କର ବହୁତ ସୁନ୍ଦର ହେବ। କାଲି ମଧ୍ୟ ପୁରୀରେ ବର୍ଷା, ଝିପିଝିପି ବର୍ଷାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ବାହୁଡ଼ା ଖୁବ୍ ସୁନ୍ଦର ଭାବରେ ହେଲା। ଆଜି ମଧ୍ୟ ଏଠି ଯେଉଁଭଳି ଭାବରେ ମା ଭଉଣୀ, ଭାଇ ଭଉଣୀମାନେ ସବୁ ଆନନ୍ଦରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ବଡ଼ ଦେଉଳ ପାଖ ପହଞ୍ଚେଇଲେଣି। ପୁଣି ଆଉ ଦୁଇ ଭାଇ ଭଉଣୀ ପୁଣି ଯିବେ।
କେମିତି କ'ଣ ଦେଖିଲେ ଆପଣ ଯୋଉ ପ୍ରଶାସନର ବ୍ୟବସ୍ଥା କେମିତି କ'ଣ ଅଛି, କେମିତି କ'ଣ?
ବହୁତ ସୁନ୍ଦର। ପ୍ରଶାସନ ନିଷ୍ଠାର ସହିତ ଲାଗିଛନ୍ତି, କାର୍ଯ୍ୟ ଲାଗିଛନ୍ତି। ଜନସାଧାରଣ ମଧ୍ୟ ତ୍ୟାଗର ସହିତ ସମସ୍ତେ ନିଷ୍ଠା ସହିତ ପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ସାମିଲ ହେଇକି ଶୃଙ୍ଖଳା ସହିତ କରୁଛନ୍ତି। ଏଇଟା ହେଲା ମୟୂରଭଞ୍ଜିଆ।